ହାଏ ଦୀପ୍ସି। ହାଏ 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 ହାଏ। ଆଜି ଖାଲି ଦୀପ୍ସିର, ଓନ୍ଲି ଦୀପ୍ସିର ଭିଡ଼ିଓ ଆସିଛି ନା। ଠିଆ ଡ୍ୟାନ୍ସ କର। କାହିଁ କାହିଁ?
ଡ୍ୟାନ୍ସ ଟିକେ ଯାଅ।
ମକିନ ମାଗୁଛନ୍ତି।
ଦିଦି ଡ୍ୟାନ୍ସ କରିଦବ।
କାହିଁ ଦୀପ୍ସି, ଡ୍ୟାନ୍ସ କରିଦିଅ ଟିକେ।
ସରିଗଲା, ସରିଗଲା, ସରିଗଲା।
ସେପଟେ ଲାଇଟ୍ଟା ଲଗେଇଦେଲନି। ଦୀପ୍ସି, ଏ ଦେଖ, ଇଆଡ଼େ ଦେଖ। ଆଉ ନାଇଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଆମର କୁମାର ପୂର୍ଣ୍ଣିମା, ମାନେ ଆଶ୍ୱିନ ମାସର ଶେଷ ଦିନ, ଯେଉଁଟାକି କୁଆଁରୀମାନଙ୍କର ପର୍ବ। ଆଉ ସେଠାରେ ବି ମଧ୍ୟ ଚାନ୍ଦ ପୂଜା ହୁଏ। ଆଉ ଯେଉଁଥିରେ କି ଆଜି ଆମର ଗ୍ରହଣ ଲାଗିଛି, ତ ସେଇଟା ଆକ୍ଚୁଆଲି ହେବ କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି। କାହାକୁ ପଚାରିଲେ କହୁଛନ୍ତି ହେବ, କିଏ କହୁଛନ୍ତି ହେବନି, ତ ସେମିତି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆକ୍ଚୁଆଲି ଗ୍ରହଣ ତ ଲାଗିଛି, ତ ସେଇଟା ହେବ କି ନାହିଁ ଏମିତି। ଆକ୍ଚୁଆଲି ପୂଜା ତ ଗ୍ରହଣରେ କରିବା କଥା ନୁହଁ, ଯେହେତୁ ମାସଟା ଯାକର ପୂଜା କରୁଛନ୍ତି କୁଆଁରୀମାନେ, ତ ସେମାନେ ତ ନିଶ୍ଚିତ ଭାବେ ପୂଜା ନ କଲେ ହେବନି, ପୂଜା କରିବାର ଅଛି। ଯେହେତୁ ତାଙ୍କେ ମହାପ୍ରଭୁଙ୍କୁ ଭର୍ସାଣୀ କରିବେ, ମା ବୃନ୍ଦାବତୀଙ୍କୁ, ତ ସେଥିପାଇଁ ତାଙ୍କେ ତ ପୂଜା କରିବାର ଅଛି, ଦରକାର ଅଛି। ତ ଦେଖାଯାଉ କେମିତି କ'ଣ ହେଉଛି। ଯଦି ଯାହା ପୂଜା କରିବେ କି ନାହିଁ, ଯାହା ବି ହେବ, ତାହେଲେ ମୁଁ ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଯେମିତିକି ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓରେ ମୁଁ କହିଥିଲି କି ଯେ ମୁଁ ମମି ଘରକୁ ଯିବାର ଅଛି, ତ ମୋତେ ଅନୁମତି ମିଳିଯାଇଛି। ପରମିସନ୍ ନେଇକି ମୁଁ ମୋର ସବୁ ବ୍ୟାଗ୍ ସବୁ ପ୍ୟାକିଂ କରା ଚାଲିଛି। କିନ୍ତୁ ଏଯାଏଁ ଗୋଟେ ବି ଜିନିଷ ମୁଁ ପ୍ୟାକ୍ କରିନି, କାହିଁକି ନା ମାନେ ସିଓର ନାହିଁ କି ଯେ କେବେ ଯିବି କ'ଣ, ତ ସେଥିଲାଗି କିଛି ବି ପ୍ୟାକିଂ କରିନି। ପ୍ୟାକିଂ ତ କରିବାକୁ ବେଶୀ ଟାଇମ୍ ଲାଗିବନି, ପ୍ୟାକିଂ କରିନେବା। କିନ୍ତୁ ଏତେ ବହୁତ ଜୋରରେ ମାନେ ଏତେ କାମ ପ୍ରେସର୍ ରହୁଛି, କଣ୍ଟିନ୍ୟୁସଲି ମୁଁ ଭିଡ଼ିଓ ବନେଇ ପାରୁନି। ଯଦି ବି ଭିଡ଼ିଓ ବି ମୋ ପାଖରେ ଅଛି, ପେଣ୍ଡିଙ୍ଗ ହେଇକି ରହିଯାଉଛି, ମୁଁ ଭିଡ଼ିଓକୁ ଏଡ଼ିଟିଂ କରିପାରୁନି, ତ ପୋଷ୍ଟ କରିବାରେ ଏମିତି ଲେଟ୍ ହେଇଯାଉଛି। ଲେଟ୍ ତ ନୁହଁ, ଏମିତି ଦିନେ 2 ଦିନ ପରେ ଏମିତି ହିଁ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଖାଲି ଏବେ ଜଷ୍ଟ ଷ୍ଟାର୍ଟିଂ କରିଦେଲି ଭିଡ଼ିଓ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେଉଛି। ଆଉ ମୁଁ ତ ଏବେ ଉପରକୁ ଆସିଥିଲି, ଲୁଗା ସବୁ ସଫା ହେଲା, ଏବେ ଯିବି ଉପରକୁ ଶୁଖେଇ ନେବି। ବହୁତ ସାରା ଲୁଗା ସବୁ ଅଛି, ଆଉ ମେସିନ୍ ବି ମଧ୍ୟ ବହୁତ ଦିନ ହେବ ବୁଲା ନଥିଲା। ତ ଚାଲନ୍ତୁ ଯିବା, ଉପରକୁ ଯିବି, ଶୁଖେଇକି ପଳେଇ ଆସିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ଆଉ ଆଜି ତ ଆମର ଇଶାନକୁ ବି ତାକୁ ସବୁ ରେଡ଼ି କରିଦେଇଥିଲି, ଯେହେତୁ ମୁଁ ତ ସର୍ଟସ୍ ଭିଡ଼ିଓ ଦେଖେଇଥିଲି କି ଯେ ମମି ଘରେ ସବୁ ଭାର ଆସିଥିଲା, ତ ମୋ ପାଇଁ ଶାଢ଼ୀ ଆଉ ଇଶାନ ପାଇଁ ଡ୍ରେସ୍, ତାର ବାବାଙ୍କ ପାଇଁ ବି ଡ୍ରେସ୍ ସବୁ କିଛି ଆସିଥିଲା। ଆଉ ଯେହେତୁ ମୋର ତ ବ୍ଲାଉଜ୍ ମୁଁ ସିଲେଇନି, ତ ସେଥିଲାଗି ମୁଁ ଗୋଟେ ସିଫନ୍ ଶାଢ଼ୀଟେ ପିନ୍ଧି ପକେଇଛି, ଯେଉଁଟାକି ପିନ୍ଧିଥିଲି ଶ୍ରାଦ୍ଧରେ, ଆପଣମାନେ ଦେଖିଥିବେ।
ତ ଈଶାନର ବାପା ବି ମଧ୍ୟ ଡ୍ରେସ୍ ପିନ୍ଧିଲେ ଆଉ ଈଶାନକୁ ବି ମଧ୍ୟ ପିନ୍ଧେଇ ଦେଇଥିଲେ ଡ୍ରେସ୍ ତାକୁ। ଆଉ ସେ ପୁରା ଖୁସି ଅଛି ନୂଆ ଡ୍ରେସ୍ ପିନ୍ଧିକି। ଆଉ ମୁଁ ଯେହେତୁ ବ୍ଲାଉଜ୍ ସିଲେଇ ନଥିଲି ତାର, ତ ଗାଁକୁ ଗଲେ ତାର ବ୍ଲାଉଜ୍ ଧରିକି ଯିବି। ଆଉ ତ ସେ ଶାଢ଼ୀ ତ ଆପଣମାନଙ୍କୁ ଦେଖେଇଥିଲି, ରେଡ଼୍ କଲର୍ଟା, ବର୍ଡ଼ର ପୁରା ପ୍ରିଣ୍ଟ ବର୍ଡ଼ର ହେଇକି ଅଛି। ପୁଣି ଥରେ ଆପଣମାନଙ୍କୁ ଦେଖେଇ ନେବି। ତ ଯିବା, ଫାଷ୍ଟ ସରେଇ ନେବା କାମ ମୋର, ତାପରେ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଉ ଆଜି ତ ବୋଉ କୁମାର ପୂର୍ଣ୍ଣିମା କରୁଛନ୍ତି। ମୁଁ ଯେହେତୁ ଫାଷ୍ଟ ଟାଇମ୍ କରିଥାନ୍ତି, କିନ୍ତୁ ଏଇ ଦିନ ତ ଭଲ ନୁହେଁ, ମାନେ ଗ୍ରହଣ ପଡ଼ିଯାଉଛି, ତ ସଂକଳ୍ପ ବି ମଧ୍ୟ ହେଇପାରିବା ନାହିଁ। ଯଦି ଭଲ ଦିନରେ ଯଦି ଗ୍ରହଣ ଫ୍ରହଣ କିଛି ପଡ଼ିନଥାନ୍ତା, ତାହେଲେ ସଂକଳ୍ପ ହେଇକି ମୁଁ କରିଥାନ୍ତି। ତ ମୁଁ ଏଇଟା କୁମାର ପୂର୍ଣ୍ଣିମା କରୁନି, ବୋଉ କରୁଛନ୍ତି। ତାଙ୍କର ଆଜି ପୁରା ଉପବାସ, ନିର୍ଜଳ ଉପବାସ। ଆଉ କେମିତି କ'ଣ ଭୋଗ କରିବେ, ପୂଜା କେମିତି କ'ଣ ହେବ, ସବୁ କିଛି ଆପଣମାନଙ୍କୁ କହିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୁଁ ଏବେ ଯିବି, ଶୁଖେଇକି ପଳେଇ ଆସିବି। ତାକୁ ଖୁଆଇବାର ଅଛି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, କାମ ପୁରା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଭିଡ଼ିଓକୁ ଆଜି ଜମାରୁ ବି ସ୍କିପ୍ କରନ୍ତୁ।
ଖାଇବୁନି, ପୂଜା କର।
ଖାଇଦେଲା। ମାନେ ଆକ୍ଚୁଆଲି ଗାଁକୁ ଯିବା ପାଇଁ ତ ରେଡ଼ି ହେଇସାରିଛି, ଆଉ ପରମିସନ୍ ବି ମୋତେ ମିଳିଯାଇଛି କି ଯେ ଗାଁକୁ ଯିବା ପାଇଁ। ଆଉ ଯେହେତୁ ପୁରା 4-5 ମାସ ହେଇଯିବ ଗାଁକୁ ଯାଇନଥିଲି। ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ମାନେ ଦେଖିଥିବେ, ମମି ଘରେ ଯେତେବେଳେ ଜେଜେମାଙ୍କ ଡେଥ୍ ହେଇଯାଇଥିଲା, ତ ସେଇ ସମୟରେ ହିଁ ଯାଇଥିଲି। ମୁଁ ଆଉ ଯାଇନି ବହୁତ ଦିନ ହେବ। ଯେହେତୁ ଆଶ୍ୱିନ ମାସରେ ତ ସବୁ କିଛି ପୂଜା ପର୍ବ ପଡ଼ିଥିଲା, ସବୁ ଫେଷ୍ଟିଭାଲ୍ ପଡ଼ିଥିଲା, ତ ସେଗୁଡ଼ାକୁ ଛାଡ଼ିକି ତ ଯାଇ ହେବନି, ତ ସେଥିପାଇଁ ଯାଇନଥିଲି। ଆଉ ଯେହେତୁ ଏବେ କୁମାର ପୂର୍ଣ୍ଣିମା ବି ହେଇଗଲା, ଆଜି ତ କୁମାର ପୂର୍ଣ୍ଣିମା, ତ କୁମାର ପୂର୍ଣ୍ଣିମା ବାସି ମାନେ ସଣ୍ଡେ ଦିନ ମୁଁ ଯାଉଛି ଘରକୁ। ତ ଏ ଭିଡ଼ିଓଟା କେବେ ଅପଲୋଡ଼ ହେବ ମୁଁ ଜାଣିନି, କିନ୍ତୁ ମୁଁ ସଣ୍ଡେରେ ଯାଉଛି ବ୍ରହ୍ମପୁର। ତ ଏବେ ପ୍ୟାକିଂ କରୁଛି, ଦେଖନ୍ତୁ ବସିଛି, ପ୍ୟାକିଂ କରିନେଉଛି। ସବୁକିଛି ମୋର ରଖିସାରିଲିଣି, କିନ୍ତୁ ଈଶାନର ଡ୍ରେସ୍ ପ୍ୟାଣ୍ଟ ତାର ରହିଯାଇଛି। ସେ ସବୁ ଗୁଡ଼ାକ ତଳରୁ ତାର ତଳେ ହିଁ ରୁହେ ସବୁ ଡ୍ରେସ୍ ପ୍ୟାଣ୍ଟ ତାର, ସବୁ କିଛି ତାର ନୂଆ ଡ୍ରେସ୍ କି ଡେଲି ୟୁଜ୍ ଡ୍ରେସ୍ ସବୁ କିଛି ତଳେ ହିଁ ରହିଥାଏ। ଆଉ ସେ ସବୁ ବ୍ୟାଗ୍ରେ ଦେଖନ୍ତୁ ପ୍ୟାକ୍ କରିକି ଆଣିଛି। ସେଇଟାକୁ ମୋର ଯେଉଁ ବ୍ୟାଗ୍ ନେବି, ସେ ବ୍ୟାଗ୍ ସବୁ ଯାକ ରଖିବି। ତ ଆପଣମାନଙ୍କୁ ଯେହେତୁ ସବୁ କିଛି ସେୟାର କରୁଛି, ତ ମୋର ପ୍ୟାକିଂ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଉଛି ଯେ କ'ଣ କ'ଣ ସବୁ ନେବାର ଅଛି। ଆମର କିଛି ନ ନେଲେ ବି ଜିନିଷପତ୍ର ଯାହା ହେଲେ ବି ଆମର ଆଡ଼ଜଷ୍ଟ ହେଇଯିବ, କିନ୍ତୁ ଛୋଟ ବେବିମାନଙ୍କର ଯେ ମାନେ ଯାହା ବି ସେମାନେ ୟୁଜ୍ କରୁଛନ୍ତି, ସବୁ କିଛି ଧରିବାକୁ ପଡ଼ିବ। ଆଉ କାହାର ତ ଆମେ ତାକୁ ୟୁଜ୍ କରିପାରିବାନି। ସବୁ କିଛି ତାର ଡ୍ରେସ୍ ପ୍ୟାଣ୍ଟ ସବୁ ମୁଁ ନେଉଛି। ଆଉ ତାର ଯାହା ଯାହା ଦରକାର, ମୁଁ ତ ବାହାରକୁ କୁଆଡ଼େ ବି ଗଲେ ମୁଁ ତାର ଯେଉଁ ପାଣି ବଟଲ୍ ଆଉ କ୍ଷୀର ବଟଲ୍ ସେସବୁକୁ ମୁଁ ପାଣିରେ ଫୁଟାଇକି ନେଇଥାଏ ଯାହା ଯୁଆଡ଼େ ବି ଗଲେ। ଏମିତି ସବୁ। ଆଉ କିଛି ବି ମେଡ଼ିସିନ ପତ୍ର ବି ଧରିକି ଯିବାର ଅଛି, ମାନେ ପୁଅର, କାହିଁକିନା ହଠାତ୍ କିନା ଜ୍ୱର, ଖାସ, ଥଣ୍ଡା ଏମିତି ହେବ, ତ ଆମେ ତ ଜାଣିନଥିବା ତାକୁ କେତେବେଳେ କ'ଣ ହେବ। ତ ସେଥିଲାଗି ସବୁକିଛି ତାକୁ ତାର ଧରି ନେଉଛି। ଆଉ ଏବେ ଡ୍ରେସ୍ ପ୍ୟାଣ୍ଟ ବି ତାର ରଖି ଦେଉଛି। ମୋର ତ ଆକ୍ଚୁଆଲି କାଲି ରାତିରେ ରଖିଦେଇଥିଲି, ବେଶୀ କିଛି ନୁହଁ, ଦୁଇ ତିନିଟା ନାଇଟ୍ ଆଉ ମୋର ଗୋଟେ ଡ୍ରେସ୍ ଥିଲା ସେଇଟା, ଆଉ ଶାଢ଼ୀ। ଶାଢ଼ୀ ତ ମୁଁ ଆକ୍ଚୁଆଲି ବର୍ଷାକୁ ଦେଇ ଦେଇଥିଲି ଦୁଇଟା ଶାଢ଼ୀ, ଯେହେତୁ କୁମାର ପୂର୍ଣ୍ଣିମା ପଡ଼ୁଛି ତ ସେ ପିନ୍ଧିବ, ସେଥିପାଇଁ ଦୁଇଟା ଶାଢ଼ୀ ଦେଇ ଦେଇଥିଲି। ଆଉ ଏବେ ଖାଲି ଦୁଇଟା ସିଫନ୍ ଶାଢ଼ୀ ହିଁ ନେଇଯାଉଛି ପିନ୍ଧିବା ପାଇଁ। ଏମିତି ଆପଣମାନେ ନେକ୍ସଟ ଏଇ ଭିଡ଼ିଓଟା ଗଲା ପରେ ନେକ୍ସଟ ଭିଡ଼ିଓରେ ମୋର ମମି ଘରର ଭିଡ଼ିଓ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଉ ମୁଁ ତ ବହୁତ ଖୁସି ଅଛି ଗାଁକୁ ଯିବା ପାଇଁ। ଯିଏ ବି ଖୁସି ହିଁ ହେବ କି ଯେ ତାର ମମି ଘରକୁ, ବାପ ଘରକୁ ଗଲେ, ତ ସେମିତି ମୁଁ ଖୁସି ଅଛି। ତ ଆପଣମାନେ ବି ମୋ ସହିତ ରୁହନ୍ତୁ, ଭିଡ଼ିଓରେ ରୁହନ୍ତୁ। ମମି ଘର ଫ୍ୟାମିଲିକୁ ଆପଣମାନଙ୍କୁ ଦେଖେଇବି। ସବୁ ଭିଡ଼ିଓରେ ମମି ଘରକୁ ଦେଖେଇଛି, କିନ୍ତୁ ଇଣ୍ଟ୍ରୋଡକ୍ସନ୍ କରେଇ ପାରିନି। ତ ଏଇଥର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତ ମୋ ଫ୍ୟାମିଲିର ସମସ୍ତ ମେମ୍ବରଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଏଥର ତ ମାନେ ବହୁତ ଦୁଃଖ ଲାଗିବ କି ଯେ ଜେଜେମା ନାହାନ୍ତି ଘରକୁ ଗଲେ। ଆଉ ଜେଜେମା ତ ସବୁବେଳେ ଗଲେ ହିଁ କହିବେ ଭଲ ଅଛୁ, ଏମିତି ହିଁ ପଚାରିଥାନ୍ତି। ତ ପଚାରିଥାନ୍ତି ଆସିଲୁ କି ମା, ଆସିଲୁ କି, ଏମିତି କହିଥାନ୍ତି। କିନ୍ତୁ ଏଥର ଗଲେ ବହୁତ ଖାଲି ଖାଲି ଲାଗିବ, ବହୁତ ଦୁଃଖ ବି ମଧ୍ୟ ଲାଗିବ, ସେ ନାହାନ୍ତି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇବି। ମୋ ଜେଜେମା ତ ନାହାନ୍ତି, ଜେଜେମାଙ୍କ ତ କିଛି ବି ତ ଗ୍ରହଣ ଲାଗିଛି, ତ ସେଥିଲାଗି କିଛି ବି ଆମର ଭାତ ଖାଇ ହେବନି। ତ ସେଥିଲାଗି ମୁଁ ଏବେ ଖାଇ ନେଉଛି ଆମର ଉପମା ଆଉ ଭଜା। ତ ଚାଲନ୍ତୁ ଖାଇନେବା। ଆଉ ବାହାରେ ଆମର ତ ନାଟ ଲାଗିଛି, ଆପଣମାନଙ୍କୁ ଦେଖେଇବି ନିଶ୍ଚିତ।
DJ Sanjay Kumar Mangalpur. DJ Sanjay Kumar Mangalpur.